ଟାର୍ଗେଟ କମିଶନ ପାଇଁ ଆକ୍ସିସ ବ୍ୟାଙ୍କ କର୍ମଚାରୀ ଗରିବ ହିତାଧିକାରୀଙ୍କୁ କ୍ଷତିପୂରଣ ଟଙ୍କାକୁ ବଳି ପକାଇଲେ। ଟଙ୍କା ଫେରସ୍ତ ନହେଲେ ତିନି ପରିବାରଙ୍କ ସାମୂହିକ ଆତ୍ମାହୁତି ଧମକ। କେସିଙ୍ଗାସ୍ଥିତ ବେସରକାରୀ ଆକ୍ସିସ ବ୍ୟାଙ୍କ କର୍ମଚାରୀ ନିଜ ଚାକିରି ଟାର୍ଗେଟ ପୂରଣ ପାଇଁ ଜମି କ୍ଷତିପୂରଣ ବାବଦକୁ ପାଇଥିବା ହିତାଧିକାରୀଙ୍କ ଟଙ୍କାରେ ତାଙ୍କ ଅଜାଣତରେ ବିଭିନ୍ନ ଇନ୍ସୁରାନ୍ସ କରିବା ଏବଂ ଏବେ ସେମାନେ ଜାଣିବା ପରେ ବ୍ୟାଙ୍କର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିବା ଜଣାପଡ଼ିଛି। ଏମିତିକି ହିତାଧିକାରୀମାନେ ବିଭିନ୍ନ ସ୍ଥାନରେ ପରିବାର ପୋଷଣ ପାଇଁ ଦିନ ମଜୁରିଆ ଭାବରେ କାର୍ଯ୍ୟ କରୁଥିବା ବେଳେ ଇନ୍ସୁରାନ୍ସ ବାବଦକୁ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା କାଟିବା ତାଙ୍କ ମୁଣ୍ଡ ଉପରେ ବଜ୍ର ପଡ଼ିଛି। ତାଙ୍କ ବର୍ଷକୁ ଆୟ ମାତ୍ର 30ରୁ 40 ହଜାର ଟଙ୍କା। ହେଲେ ଏବେ ଏହି ଟଙ୍କା କେଉଁଠୁ ଆଣିକି ଦେବେ ବୋଲି ପ୍ରଶ୍ନ କରିଛନ୍ତି। ଚମ୍ପା ମାଝୀ ନାମ୍ନୀ ହିତାଧିକାରୀ ବ୍ୟାଙ୍କକୁ ଲିଖିତ ଅଭିଯୋଗ କରି ତାଙ୍କ ଟଙ୍କା ହେରଫେରର ଅଭିଯୋଗ କରିଥିବା ବେଳେ ଏବେ ସଙ୍ଗୀତା ଓ ମାଧବୀ ମାଝୀଙ୍କ ଘଟଣାରେ ଏଭଳି ସମାନ ହେରାଫେରି ହୋଇଥିବା ଏମାନେ ଅଭିଯୋଗ କରିଛନ୍ତି।
ଆପଣ ନା କାଣା?
ସଙ୍ଗୀତା ମାଝୀ।
କାଣା ହେଇଥିଲା? ଆପଣ ପଇସା କେନୁ ପାଇଥିଲେ ଆର୍ କାଣା କରିଥିଲେ ଆପଣ?
ଆମର୍ ଜମି ଗଲା ଆଜ୍ଞା। ଜମି ଗଲା ପରେ ଆମକେ ପଇସା ମିଲିଥିଲା। ସେ ପଇସା ଆମେ ପାଇଲା ପରେ ଏକ୍ସିସ ବ୍ୟାଙ୍କରେ ପଇସା ପାଇଲୁ। ସେ ବ୍ୟାଙ୍କ ବାଲେ ଆସିକରି ଆମକେ ବୋଇଲେ, ଏଇଟା ପଇସା ପତର ତମେ ରଖ, ଏତ୍କି ଲକ୍ଷେ ଟଙ୍କା ରଖ ଯେ 5 ବର୍ଷକେ ତମେ କାଢ଼ି ପାରବ, ସେଟା ବେଶୀ ପଇସା ପାଇବ ବୋଇଲେ। ଏବେ ଆଇଲା ବର୍ଷ ବୋଲୁଛନ୍, ପଇସା ତମେ 5 ବର୍ଷକ 5 ଲକ୍ଷ ଟଙ୍କା ବାନ୍ଧିଲେ ତମର ପଇସା 12 ନମ୍ବର ବର୍ଷ ପଇସା ପାଇବ ବୋଲି କହୁଛନ୍। ତ ଆମେ ବୋଇଲୁ, ଆମକେ ତ ଏଇ ସବୁ କିଛି ନାଇଁ ବୁଝେଇ, ତମେ ବୁଝେଇଥିଲେ ସିନା ନାଇଁ ଆମେ କେନେ ଏତ୍କି ପଇସା ପାଇମୁ? ଆମେ ତ କେତେ ପଇସା ପାଇଛୁଁ? ଆମେ ତ ଭୂତି କରି ଖିଆ ଲୋକ୍। ଜମି ଗୁଟେ ଗଲା ବୋଲି ସିନା ଆମେ ପଇସା ପାଇଲୁ। ଆମେ ନାଇଁ ହେଲେ କାହିଁ ଏତ୍କି ପଇସା ପାଇଥିତୁ ବୋଲି ଆମେ କହୁଛୁ। ଆରୁ ହଁ, ଫିକ୍ସ ଡିପୋଜିଟ୍ କରବାକେ ଦେଇଥିଲୁ।
ତମେ ତ ଫିକ୍ସ ଡିପୋଜିଟ୍ କରବାକେ ଦେଇଥିଲ ପରେ?
ସେମାନେ କହିଲେ ଜବରଦସ୍ତି ନେଲେ। ଆମେ ତ ମୂର୍ଖ ଲୋକ, କିଛି ଜାଣୁ ନାହିଁ ଆଜ୍ଞା। ଆର୍ ସେ ହିସାବେ ତାଙ୍କର ହିସାବେ ସେମାନେ ଏଇଟା କରିଛନ୍। ଆମେ ଏଇ ସବୁ କିଛି ନାଇଁ ଜାଣୁ।
ଏବେ ସେ କେନ୍ତା କରବ ଏଇଟା?
ଆମର୍ ପଇସା ଆମକେ ୱାପସ ଆସୁ ଆଜ୍ଞା, ନାଇଁ ହେଲେ ଆମେ ଆତ୍ମହତ୍ୟା କରିବୁ।
କିଛି ପଡ଼ିନଥିବା ନିରୀହ ଆଦିବାସୀ ମହିଳାଙ୍କୁ ଏପରି ଠକିବା ନେଇ ବିଭିନ୍ନ ମହଲରେ ନାପସନ୍ଦ କରାଯାଇ ତଦନ୍ତ ଦାବି କରିଛନ୍ତି। ବର୍ତ୍ତମାନ ତିନୋଟି ଘଟଣା ସାମ୍ନାକୁ ଆସିଛି, ଆହୁରି ବହୁତ ହୋଇଥିବା ଅଭିଯୋଗ ହୋଇଛି। ପ୍ରକାଶ ଯେ କେସିଙ୍ଗା ଆରବି ରାସ୍ତା ପାଇଁ ସରକାର ଜମି ଅଧିଗ୍ରହଣ କରିଥିଲେ। ଏ ବାବଦକୁ କେସିଙ୍ଗା ସାନପଡ଼ର ଚମ୍ପା ମାଝୀ, ସଙ୍ଗୀତା ମାଝୀ, ମାଧବୀ ମାଝୀ ଜମି କ୍ଷତିପୂରଣ ବାବଦକୁ ପରିବାର ପିଛା 18 ଲକ୍ଷ ଟଙ୍କା ଲେଖାଏଁ ପାଇଥିଲେ। ଟଙ୍କା ପାଇବା ଜାଣି ଆକ୍ସିସ ବ୍ୟାଙ୍କ କର୍ମଚାରୀ ବାରମ୍ବାର ଏମାନଙ୍କ ପାଖକୁ ଦୌଡ଼ିଥିଲେ। ଏମାନେ ସବୁ ଟଙ୍କାକୁ ଭବିଷ୍ୟତ ପାଇଁ ଫିକ୍ସ କରିବା ପାଇଁ ଚାହୁଁଥିଲେ। ହେଲେ ଏହି କର୍ମଚାରୀମାନେ 10 ଲକ୍ଷ ଟଙ୍କା ଫିକ୍ସ କରି ବଳକା ସେଭିଂସରେ ରଖିଦେଇ ଏମାନଙ୍କୁ ବିଭିନ୍ନ ଇନ୍ସୁରାନ୍ସ କରିବା ପାଇଁ ଚାପ ପ୍ରୟୋଗ କଲେ। ହେଲେ ଏମାନେ ଇନ୍ସୁରାନ୍ସ କରିବାକୁ ଚାହୁଁନଥିଲେ। ପରେ ବର୍ଷ ପାଇଁ ଇନ୍ସୁରାନ୍ସ କଲେ 5 ବର୍ଷରେ ଡବଲରୁ ଅଧିକ ମିଳିବ ବୋଲି କହି କହି ସେମାନେ ମନା କରିବା ସତ୍ତ୍ୱେ ଜୋର ଜବରଦସ୍ତ କରିଦେଲେ। ପ୍ରଥମ ବର୍ଷ ଯାଇ ଦ୍ୱିତୀୟ ବର୍ଷରେ ପୁଣି ଲକ୍ଷେ ଟଙ୍କା କାଟିବା ଖବର ପାଇଲେ। ବ୍ୟାଙ୍କକୁ ଯାଇ ବୁଝିଲା ବେଳକୁ ଏ ଇନ୍ସୁରାନ୍ସ 5 ବର୍ଷ ଦେବାକୁ ପଡ଼ିବ ଏବଂ 12 ବର୍ଷ ପରେ ମିଳିବ ବୋଲି କହିବା ପରେ ଏମାନଙ୍କ ମୁଣ୍ଡରେ ବଜ୍ର ପଡ଼ିଥିଲା।
ଚମ୍ପା ମାଝୀ।
କାଣା ହେଇଛି ଗୋ ତମର?
ମୋର ଏଇଟା ଜମିର ପଇସା ମିଳିଥିଲା 18 ଲକ୍ଷ ଟଙ୍କା।
କେନ୍ ବ୍ୟାଙ୍କରେ ବାନ୍ଧିଥିଲ? କାଣା ହେଇଥିଲା?
SSC bank.
କେନ୍ ବ୍ୟାଙ୍କ?
SSC bank.
ଆଚ୍ଛା, ସେ ବ୍ୟାଙ୍କ ବାଲା କାଁ କଲେ?
ମୁଇଁ ଫିକ୍ସ ଡିପୋଜିଟ୍ କରବା ଲାଗି କହିଥିଲି। ବାକି 10 ଲକ୍ଷ ଫିକ୍ସ ଡିପୋଜିଟ୍ କରିଦେଲେ ଆର୍ 8 ଲକ୍ଷ ଖାତା ଥିଲା। ଫିର୍ ବ୍ୟାଙ୍କ ବାଲେ ଘରକେ ଆସିଲେ ଆର୍ ତମର ଇନ୍ସୁରାନ୍ସ କରିଦେମୁ, ଏତେ ପଇସା ବଢ଼େବା, ଏମିତି ପଇସା ହେବା, ସେମିତି ପଇସା ହେବା ବୋଇଲି ମୋତେ କହିଲେ। ମୁଇଁ କିଛି ଜାନେ ନାଇଁ ନା, ସେ ହିସାବେ ମୁଇଁ ହଁ କରିଦେଲି।
ତ ଏବେ କାଁ କଲ ତମେ?
ଫେର୍ ମୁଇଁ ନାଇଁ ବି ବୋଲୁଥିଲି, କହୁଛେ ନାଇଁ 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 ହେ ନାଇଁ କରେ, ମୋର୍ ପଇସା ମୋକେ ଆସୁ ବୋଇଲି ଯେ ହଁ, ତମର୍ ପଇସା ହେନ୍ତା ହେଲେ ଫିରବା, ବଣ୍ଡ ପେପର୍ ଆସୁ ବୋଇଲେ। ବଣ୍ଡ ପେପର୍ ଆଇଲାକେ ଫେର୍ ବ୍ୟାଙ୍କକେ ଗଲି। ବ୍ୟାଙ୍କକେ ଗଲାକେ ଏଇଟା ଦସ୍ତଖତ ମନେ କର ବୋଇଲେ। ସେ ଦସ୍ତଖତର ବି ମୁଇଁ କିଛି ଜାନବା ନାଇଁ, ଦସ୍ତଖତ କରିଦେଲି। ଫିର୍ କିଛି ନାଇଁ ଜାନିକରି।
କେନ୍ତା ଚଲଉଛ ତମେ ଏବେ?
ମୁଇଁ ଭୂତି ଦୁଃଖ କରିକିନା ମୋର୍ ଛୁଆ ପିଲା ପୋଷୁଛି ମୁଇଁ।
ତ କେନ୍ତି ହେବା ସେଇଟା ପଇସା ଯେନ୍ ତମରଟା ନେଇଗଲେ?
ସେ ପଇସା, ମୋର୍ ପଇସା ମୋତେ ୱାପସ୍ ଫିରୁ।
ନହେଲେ କାଁ କରବ ତମେ?
ପଇସା ମୋରଟା ୱାପସ୍ ନାଇଁ ଫିରଲେ ମୁଇଁ ସେ ବ୍ୟାଙ୍କକେ ଯାଇକରି ଆତ୍ମହତ୍ୟା କରମି।
ହେତେ ଏତେ ପଇସା ମୁଇଁ କେନୁ ପାଇମି? 2 ବର୍ଷ କମାଲେ ହେତ୍କି ପଇସା ମୁଇଁ ନାଇଁ ପାଏନି।
ବର୍ଷକୁ 1 ଲକ୍ଷ ଟଙ୍କା କେଉଁଠୁ ଆଣିବେ ତାହା ନେଇ ହରଡ଼ଘଣାରେ ପଡ଼ିଗଲେ। ପୁଣି ଏବେ ଟଙ୍କା ନ ବାନ୍ଧିଲେ ତାଙ୍କର ପ୍ରଥମ 1 ଲକ୍ଷ ଟଙ୍କା କିସ୍ତି ବୁଡ଼ିଯିବା ନେଇ ଏମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଆମେ ଇନ୍ସୁରାନ୍ସ ବୋଲି କିଛି ଜାଣିନାହୁଁ, ଫିକ୍ସ ବୋଲି କହି ଚଞ୍ଚକତା କରିଥିବା ଏମାନେ ଅଭିଯୋଗ କରିଛନ୍ତି। ଆମେ ତ ଶିକ୍ଷିତ ନୁହଁ, ତାର ଫାଇଦା ଏ କର୍ମଚାରୀମାନେ ନେଇ ଅଧିକ କମିଶନ ଟାର୍ଗେଟ ପୂରଣ ପାଇଁ ଆମକୁ ଲୁଟିଛନ୍ତି ବୋଲି ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ସ୍ଥାନୀୟ ଆକ୍ସିସ ବ୍ୟାଙ୍କ ଡିଏନ୍ ଅଜିତ କୁମାର ଦାସଙ୍କୁ ପଚାରିବାରୁ ଯେଉଁମାନେ କରିଛନ୍ତି ସେମାନେ ଏଠି ନାହାନ୍ତି, ଆମେ ଅଭିଯୋଗକୁ ହେଡକ୍ୱାର୍ଟରକୁ ପଠାଉଛୁ ବୋଲି କହିଛନ୍ତି।
ତମର ନାଁ କାଣା?
ଦେବେନ୍ଦ୍ର ବାରିକ ଆଜ୍ଞା।
ତମର ପାଖେ ଗୋଟେ ଲୋକଟେ, ଲେଡ଼ିଜ୍ ଜଣେ ହେଇଛେ, ତାଙ୍କର ପଇସାଟା ପଡ଼ିଛି, କାଣା ହେଇଛି ଆକ୍ଚୁଆଲି?
ଆକ୍ଚୁଆଲି ତାଙ୍କର ଜମି ବିକିକିନା ତାଙ୍କର ଖାତାରେ 18 ଲକ୍ଷ ଟଙ୍କା ଥିଲା ଆଜ୍ଞା। ସେ ଭିତରୁ 10 ତାଙ୍କେ ଫିକ୍ସ ଡିପୋଜିଟ୍ କରିଥିଲେ ଆଉ 7-8 ଲାଖ ଗୋଟେ ଏନ୍ତା ସେଭିଂରେ ରଖିଥିଲେ। ତ ସେ ଭିତରୁ କାଣା ହେଇଛେ, ଏମାନେ ବ୍ୟାଙ୍କ ବାଲେ ଏମାନକେ କିଛି ନାଇଁ କହିକିନା ଟଙ୍କା ଲକ୍ଷେର ପଲିସି କରିଦେମୁ ଆଉ ଆଇବା ବର୍ଷ ତମେ ପାଇଯିବ ବୋଲି କହିଥିଲେ ଏମାନେ। ତାପରେ ବର୍ଷେ ପୁରିଗଲା ପରେ କାଁ କରିଛନ୍ତି କି ଏମାନଙ୍କର ସେ ଲକ୍ଷେ ତ ଫାଷ୍ଟ ନେଇଥିଲେ, ଫେର୍ ଇ ବର୍ଷ ଆଉ ଥରେ ଲକ୍ଷେ ନେଇଛନ୍। ଆଉ କେନ୍ତା ଏନ୍ତା ପଇସା କଟୁଛି ଆଜ୍ଞା ବୋଲି ପଚାରବାରୁ ସେମାନେ କହିଛନ୍ 5 ବର୍ଷ ତକ ତମେ ଲକ୍ଷେ ଲକ୍ଷେ ବାନ୍ଧବ ଆଉ 5 ବର୍ଷ ପୁରିଲା ପରେ ତାର ମ୍ୟାଚୁରିଟି ଅଛି 12 ବର୍ଷ ତକ, ଆଉ 12 ବର୍ଷ ପୁରିଲା ପରେ ପଇସା ପାଇବ ବୋଲି କହିଲେ ଆଜ୍ଞା।
ତ ଏମାନେ କେନ୍ତା କମିଶନ ଖାଇବା ଲାଗି କାନ୍ତା କଲେ ଏଇଟା?
ଏମାନେ କମିଶନ ଖାଇବା ଲାଗି ଏମାନକେ କିଛି ନେଇ କହିକିନା ସବୁ ଚକ୍ରାନ୍ତ କରିଛନ୍ ଆରୁ ଏମାନକେ ଫସେଇ ଦେଇଛନ୍। ଆରୁ ବିଚରି ତ କାଇଁ ପାଇବା ନାଇଁ ପଇସା, ଗରିବ ଦୁଃଖୀ ଲୋକ କାଇଁ ପାଇବା ଆଜ୍ଞା? 5-5 ଲକ୍ଷ ଟଙ୍କା ଭରବା ତାକେ ଆରୁ 12 ବର୍ଷ ତକ ଜଗିକିନା ସେ ପଇସା ତକ ରହିପାରବା କେଁ?
ଏବେ ବ୍ୟାଙ୍କ ବାଲେ କାଁ ବୋଲୁଛନ୍?
ବ୍ୟାଙ୍କ ବାଲେ ଏବେ କିଛି ନାଇଁ କହିବା ତାଙ୍କୁ, ଆମେ କିଛି ନାଇଁ ଜାଣୁ କହୁଛନ୍ ଆର୍ ସେମାନକେ ଏକା ଦୋଷୀ କରୁଛନ୍, ତମେ ତ ସାଇନ୍ କରିଛ, ଏନ୍ତା କରିଛ, ସେନ୍ତା କରିଛ ବୋଲି କହୁଛନ୍। ଆର୍ ସେ ଏତେ ସବୁ କଥା ଏମାନକେ ନାଇଁ ବୁଝାବାର୍ ଆରୁ ତାଙ୍କର ଏକା ଘରକେ ଯାଇକିନା ବାର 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 ଘରକେ ଯାଇକିନା ଏମିତି ଖୁସାମତ କରିଛନ୍ ଆର୍ କାଣା କାଣା କରି କରି କେନ୍ କେନ୍ ଜାଗାରେ ଦସ୍ତଖତ ନେଇକରି ତାଙ୍କର ଏକା କରିଦେଇଛନ୍।
ତେବେ ଏଭଳି ତିନୋଟି ଘଟଣା ନୁହେଁ, ଆହୁରି ଅନେକ ଏପରି ଘଟଣା ହୋଇଥିବା ଆଲୋଚନା ହେଉଛି, ଯାହାର ତଦନ୍ତରେ କମିଶନଖୋର କର୍ମଚାରୀଙ୍କ ମୁହଁ ଖୋଲିବ ବୋଲି ପ୍ରକାଶ ପାଇଛି।